ବହୁତ ଖୁସି ଲାଗିଲା ଯେ ଆମର କମିଶନର ନିଜକୁ ଜଣେ ଉଠା ଦୋକାନୀ ବୋଲି ପରିଚୟ ଦେଲେ। ସେ ତାଙ୍କର ଜୀବନ କାଳ ଭିତରେ ମଧ୍ୟ ଉଠା ଦୋକାନ କରିକିରି ଆଗକୁ ଆସିଛନ୍ତି। ସେ ଆମକୁ ଆମର ଆଜି ଦାବି ଥିଲା କି 2014 ମସିହା, 2015 ମସିହା ଯେଉଁ ସରକାର ଯେଉଁ ଆଇନ କରିଛନ୍ତି, ଯେଉଁ ମୌଳିକ ଅଧିକାର ଆମକୁ ଉଠା ଦୋକାନ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରାଯାଉ। ଆଉ ଭୁବନେଶ୍ୱରରେ ଏମିତି ଅଚାନକ ଭାବରେ କାହାକୁ ହଟା ନଯାଉ। ଯଦି ହଟେଇବେ ତାହେଲେ ଥଇଥାନ କରି ହଟାଯାଉ। ଯେଉଁ ଜାଗାରେ କି ତାଙ୍କର ବ୍ୟବସାୟ ଚାଲିବ, ସେଇ ପ୍ରକାର ସ୍ଥାନରେ ତାକୁ ଥଇଥାନ କରି ହଟାଯାଉ। ଏକମତ ହେଲେ କମିଶନର। ସେ କହିଲେ କି ସତ କଥା, ଆମେ ବି କୌଣସି ଜାଗାରେ ହଟେଇବୁ ନାହୁଁ। ଯଦି ହଟେଇବାକୁ ଆବଶ୍ୟକ ପଡ଼ିବ, ଆପଣ କମିଟି ମାଧ୍ୟମରେ ଆଲୋଚନା କରିକି ଆମେ ହଟେଇବୁ। ଏଇ ଗୋଟେ ଆଉ ବିକଳ୍ପ ବ୍ୟବସ୍ଥା କରି ହଟେଇବୁ। ତାପରେ ଯଦି ଯେଉଁଠି ଭେଣ୍ଡିଂ ଜୋନ୍ ନ କରାଯାଇପାରିବ, କାରଣ ଭେଣ୍ଡିଂ ଜୋନ୍ କରିକିରି ସବୁ ଉଠା ଦୋକାନୀକି ଥଇଥାନ କରାଯାଇପାରିବ ନାହିଁ, ସେଠି ସ୍ଥାନ ନିରୂପଣ କରିଦେବେ। ସେଇ ସ୍ଥାନରେ କିନ୍ତୁ ସେମାନେ ସବୁଦିନ ବସିବେ, ଯେଉଁଥିରେ କି ଆମର ଟ୍ରାଫିକ୍ ଜାମ୍ କିମ୍ବା ସୌନ୍ଦର୍ଯ୍ୟକରଣରେ ବିଶୃଙ୍ଖଳା, ଉଠା ଦୋକାନୀଙ୍କର କିଛି ଅସୁବିଧା ଏବେ ନ ହୁଏ।
କମିଶନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ ଉଠା ଦୋକାନୀକୁ କୌଣସି ଉଠେଇବା ଆଗରୁ ପରାମର୍ଶ କରିକି, ଆମର କମିଟି ଏବଂ ସଂଘ ପରାମର୍ଶ ଅନୁସାରେ ସେ ସେଠି ଥଇଥାନ କରିବାର ବ୍ୟବସ୍ଥା କରି ତାପରେ ଉଠେଇବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ସେ ପ୍ରତିଶ୍ରୁତିରୁ କିଛି ବ୍ୟଚ୍ୟୁତ ହୁଏ, ଆଗାମୀ ଦିନରେ ସରକାର କେତେ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଉଠା ଦୋକାନୀ ଉଠିଗଲେ ଏବଂ ତାଙ୍କର ଜୀବିକା ଜୀବନ ବିପନ୍ନ ହେଲା। ତେଣୁ ଆମେ ବି ଅନୁରୋଧ କରୁଛୁ ଯେ କମିଶନରକୁ, ଆଗାମୀ ଦିନରେ ଯେଉଁ ବ୍ୟବସ୍ଥା କରାଯାଇଥିଲା ସେଭଳି ବ୍ୟବସ୍ଥା ନ ହଉ। ଯଦି ଉଠା ଦୋକାନୀକୁ ଉଠାଯାଉଛି, ତାର ଥଇଥାନର ବ୍ୟବସ୍ଥା କରି ସେ ଉଠାନ୍ତୁ, ନହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନର ସମ୍ଭାବନା ଅଛି।